ପୋଲିସ ପ୍ରଶାସନ କିଛି ତାର ଦାୟିତ୍ୱ ନେଉନାହାନ୍ତି। ଏବେ କହୁଛନ୍ତି 20,000 ଟଙ୍କା ନେଇକି ତୁମେ ତୁମର ଶବକୁ ଆଣ ବୋଲିକା। ଆଜ୍ଞା, ଏହା କ'ଣ ସମ୍ଭବ? ବାଙ୍ଗାଲୋରରୁ ଓଡ଼ିଶା ଆସିବା ପାଇଁ ତ ଲକ୍ଷାଧିକ ଟଙ୍କା ଦରକାର।
ଝିଅର ଆଜ୍ଞା ଦେଖନ୍ତୁ, ତାକୁ ବାଙ୍ଗାଲୋରରେ ମାରିକି ପକେଇଛନ୍ତି। ଯୋଉ ପୁଅଟି ଅପହରଣ କରିଥିଲା ଅଭିଷେକ ପାଇକରାୟ, ସେ ତାକୁ ମାରିକି ପକେଇ। ଏ ବାବଦରେ ମଧ୍ୟ ବାଙ୍ଗାଲୋର ପୋଲିସ କଣାସ ଥାନାକୁ ଦୁଇ ଥର ଲେଟର କଲାନି, ତାପରେ ମଧ୍ୟ କଣାସ ପୋଲିସ ଚୁପ୍ ହେଇକି ବସିଛି।
ପିପିଲିରେ ଅଭାବନୀୟ ଘଟଣା। ସରକାର ଓ ପ୍ରଶାସନ ଭୁଲିଗଲେ ମାନବିକତା। ଅସହାୟ ବାପାକୁ ସାହାଯ୍ୟ ହାତ ବଢାଇଲା ନାହିଁ ସରକାର କି ପ୍ରଶାସନ। ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରକାଶ ପାଇଛି ତୀବ୍ର ପ୍ରତିକ୍ରିୟା। ବାଙ୍ଗାଲୁରୁରୁ ନିଜ ନାବାଳିକା ଝିଅର ମୃତଦେହ ଫେରାଇ ଆଣିବାକୁ ବଜାରରେ ଭିକ୍ଷା ମାଗିଲେ ପରିବାର ଲୋକେ। ମୃତଦେହ ଫେରାଇ ଆଣିବା ଲାଗି ନିଜର ଅକ୍ଷମତା ପ୍ରକାଶ କରିଥିବା ପରିବାର ପୁରୀ ପ୍ରଶାସନ ମୃତଦେହ ଫେରାଇ ଆଣିବା ପାଇଁ ଗୁହାରି କରି ନିରାଶ ହେବା ପରେ ପିପିଲି ନିମାପଡ଼ା ଛକ ବଜାରରେ ଦୋକାନ ଦୋକାନ ବୁଲି ଭିକ୍ଷା ମାଗିଛନ୍ତି, ଯାହାକି ବେଶ ଚର୍ଚ୍ଚାର ବିଷୟ ହୋଇଛି। ପୁରୀ କଣାସ ଥାନା ଅଞ୍ଚଳରେ ଜଣେ 17 ବର୍ଷିୟା ନାବାଳିକାକୁ ଉକ୍ତ ଗ୍ରାମର ଜଣେ ଯୁବକ କର୍ଣ୍ଣାଟକର ବେଙ୍ଗାଲୁରୁକୁ ନେଇ ପଳାଇଥିଲା। ଗତ 6 ତାରିଖରେ ଉକ୍ତ ଯୁବତୀଙ୍କର ମୃତ୍ୟୁ ଘଟିଛି। ତେବେ ବେଙ୍ଗାଲୁରୁ ପୋଲିସ ଝିଅର ମୃତଦେହ ନେବାକୁ ଖବର ଦେଇଥିବା ବେଳେ ଝିଅର ବାପା ଗଜେନ୍ଦ୍ର ହରିଚନ୍ଦନ ଏବେ ଚିନ୍ତାରେ। ସେ ଅତି ଗରିବ ହୋଇଥିବାରୁ ସେ କେମିତି ଟଙ୍କା ଯୋଗାଡ଼ କରି ଝିଅର ଶବ ଆଣିବେ, ସେ ନେଇ ଚିନ୍ତିତ। ସ୍ଥାନୀୟ ଲୋକ ପ୍ରଶାସନକୁ ଏହା ଜଣାଇବା ପରେ ଝିଅର ମୃତଦେହ ଆଣିବାକୁ କେହି ସାହାଯ୍ୟ କରୁନଥିବା ସେ ଅଭିଯୋଗ କରିଛନ୍ତି।
ମୋ ଝିଅକୁ ମାରି ଦେଇଛନ୍ତି ବେଙ୍ଗଲୋର ଇଏରେ। ବର୍ତ୍ତମାନ ପୋଲିସ ଷ୍ଟେସନରେ ସେ ଅଛି ଶବ। ଆଜକୁ 10 ଦିନ ହେଲାଣି ମୁଁ ସରକାରଙ୍କ ପାଖରେ ନିବେଦନ କଲାଣି, ପୋଲିସ ପ୍ରଶାସନ କିଛି ତାର ଦାୟିତ୍ୱ ନେଉନାହାନ୍ତି। ଏବେ କହୁଛନ୍ତି 20,000 ଟଙ୍କା ନେଇକି ତୁମେ ତୁମର ଶବକୁ ଆଣ ବୋଲିକା। ଆଜ୍ଞା, ଏହା କ'ଣ ସମ୍ଭବ? ବାଙ୍ଗାଲୋରରୁ ଓଡ଼ିଶା ଆସିବା ପାଇଁ ତ ଲକ୍ଷାଧିକ ଟଙ୍କା ଦରକାର। ତେଣୁ ମୁଁ କିଭଳି ଆଣିବି ମୋର ଶବକୁ? ଆଣିବା ପାଇଁ ମୁଁ ତ ଏଇ ପିପିଲି ସହରରେ ବୁଲି ବୁଲି ଭିକ୍ଷା ମାଗୁଛି କିଭଳି ମୋର ଶବକୁ ଆଣିବା ପାଇଁ। ସେଥିସହିତ ଏ ଦୋଷୀମାନଙ୍କୁ କେମିତି ଆରେଷ୍ଟ କରାଯାଉ, ଏମାନେ ଆଜି ମର୍ଡ଼ର କରି ଆଜି ଗାଁରେ ବୁଲୁଛନ୍ତି, ଏହା ହିଁ ମୋର କାମନା। ଏବଂ ତାଙ୍କର ବାପା ଜଣେ ଶିକ୍ଷିତ, ସେ ତାଙ୍କର ମନ୍ତବ୍ୟରେ ଇଏ ସବୁ କାମ ହେଇଛି ବାପା ମାଆଙ୍କ ସେ ଇଏରେ। ତେଣୁ ସେ ଶିକ୍ଷକ, ତାଙ୍କୁ କିଭଳି ଦଣ୍ଡରେ ଇଏ କରାଯାଉ, ଦଣ୍ଡିତ କରାଯାଉ।
ତେବେ ସରକାର ଓ ପ୍ରଶାସନର ନିଷ୍ଠୁରତାକୁ କଡ଼ା ସମାଲୋଚନା କରିଛି ଜାତୀୟ ଦଳିତ ଆଦିବାସୀ ମାଇନରିଟି ମହାସଂଘ। ସଂଘ କର୍ମକର୍ତ୍ତା ମୃତକଙ୍କ ବାପାଙ୍କ ସହ ମିଶି ପିପିଲିରେ ଦୋକାନରୁ ଦୋକାନ ବୁଲି ଲୋକଙ୍କଠାରୁ ଆର୍ଥିକ ସାହାଯ୍ୟ ମାଗୁଛନ୍ତି। ଝିଅର ମୃତଦେହ ଓଡ଼ିଶା ଫେରାଇ ଆଣିବା ପାଇଁ ତାଙ୍କ ପିତାମାତା ପ୍ରଶାସନ ନିକଟରେ ଗୁହାରି କରିଥିବା ବେଳେ ଝିଅର ମୃତଦେହ ସେଠାରେ 9 ଦିନ କାଳ ପଡ଼ି ରହିଛି।
ଦେଖନ୍ତୁ, ଗତ 24/4/21ରେ ଯେଉଁ ନାବାଳିକା ଝିଅଟି ଅପହରଣ ହେଇଥିଲା ସୁମିତ୍ରା ହରିଚନ୍ଦନ, ତାହା ଆପଣମାନଙ୍କୁ ଅବଗତ ଅଛି ଏବଂ ଏ ବାବଦରେ ମଧ୍ୟ ଆମେ ସାମ୍ବାଦିକ ସମ୍ମିଳନୀ ଗୋଟେ ଥର କରିଥିଲୁ। କିନ୍ତୁ କଥା ହେଉଛି, ସେ ଝିଅର ଶବ ଆଜକୁ 10 ଦିନ ହେଲାଣି ବାଙ୍ଗାଲୋରରେ ପଡ଼ିଛି। ଏଇ ବାବଦରେ ଝିଅର ବାପା ମା ପ୍ରଶାସନକୁ ଗୁହାରି ଗୁହାରି କରି କରି ଚପଲ ସରିଗଲାଣି ମଧ୍ୟ ପ୍ରଶାସନ ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ତେଣୁକରି କାଲି ପିଏମ୍ଜିରେ ଆମେ ଧାରଣା ବସିବା ପରେ ଯେଉଁ ଆମର ଅଛନ୍ତି ଡିଜି ଏବଂ ସିପି କହିଲେ ଯେ ଆମେ ପୋଲିସ ତରଫରୁ ଆମେ 20,000 ଟଙ୍କା ସହଯୋଗ କରିବୁ, କିନ୍ତୁ ବାଙ୍ଗାଲୋରରୁ ଗୋଟେ ଡେଡ୍ ବଡି ଆସିବ ଟ୍ରେନ୍ରେ ତାକୁ ଆଲାଉ କରିବେନି, ତାଙ୍କ ପାଇଁ ଗୋଟେ ପର୍ସନାଲ ବ୍ୟବସ୍ଥା କରିବା କଥା। 20,000ରେ ଗୋଟେ ଶବ ବାଙ୍ଗାଲୋରରୁ ଓଡ଼ିଶା ଆସିବା ଅସମ୍ଭବ। ତେଣୁକରି ଆମେ ସଂଗଠନର କିଛି କର୍ମୀ ଏବଂ ଝିଅର ବାପା ମାଆଙ୍କୁ ଧରି ଆଜି ବଜାରରେ ବୁଲି କିଛି ସହଯୋଗ ମାଗୁଛୁ। ଆଉ ଆମର ଆଶା ମଧ୍ୟ ଏଇ ଲୋକଟିର ଦୁଃଖ ଶୁଣି ସେମାନଙ୍କୁ ସାହାଯ୍ୟ କରିବେ ଏବଂ ତାଙ୍କ ସହାୟତାରେ ଝିଅର ଶବ ଆସିପାରିବ ବୋଲି ଆମେ ଆଶା କରୁଛୁ। ଝିଅର ଆଜ୍ଞା ଦେଖନ୍ତୁ, ତାକୁ ବାଙ୍ଗାଲୋରରେ ମାରିକି ପକେଇଛନ୍ତି। ଯୋଉ ପୁଅଟି ଅପହରଣ କରିଥିଲା ଅଭିଷେକ ପାଇକରାୟ, ସେ ତାକୁ ମାରିକି ପକେଇ। ଏ ବାବଦରେ ମଧ୍ୟ ବାଙ୍ଗାଲୋର ପୋଲିସ କଣାସ ଥାନାକୁ ଦୁଇ ଥର ଲେଟର କଲାନି, ତାପରେ ମଧ୍ୟ କଣାସ ପୋଲିସ ଚୁପ୍ ହେଇକି ବସିଛି। ଏ ବାବଦରେ ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଆମେ ଚାହୁଁଛୁ 20,000 ଆଜ୍ଞା ଗାଡ଼ି ଭଡ଼ାକୁ ନିଅଣ୍ଟ ହବ, କେବଳ ବାଙ୍ଗାଲୋର ଯିବା ପାଇଁ ଗାଡ଼ି ଭଡ଼ାଟାକୁ 20,000 ନିଅଣ୍ଟ ହବ। ତେଣୁକରି ଆମେ ଚାହୁଁଛୁ ପ୍ରଶାସନ ଏହାର ସମ୍ପୂର୍ଣ୍ଣ ଭାବ, ସରକାର ନାରୀମାନଙ୍କ ପାଇଁ ବିଭିନ୍ନ ଯୋଜନା ବାହାର କରୁଛନ୍ତି, କିନ୍ତୁ ଗୋଟେ ନିନ୍ଦନୀୟ ଘଟଣା, ଗୋଟେ ଝିଅର ଶବ ଆଜକୁ 10 ଦିନ ହେଲାଣି ପଡ଼ିଛି ବାଙ୍ଗାଲୋରରେ, ଏଥିପ୍ରତି ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଚୁପ୍। ଆଉ ଯୋଉ ନାରୀମାନଙ୍କ ପାଇଁ ଯୋଜନା, ଏଇଟା କେବଳ ନାଁକୁ ମାତ୍ର ବୋଲି ତାହାର ଏଇଟା ନଗ୍ନ ଉଦାହରଣ।
ପୁରୀରୁ ରବୀନ୍ଦ୍ରଙ୍କ ରିପୋର୍ଟ, ମୂଷିକା ନ୍ୟୁଜ୍।